ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଏକ ଚାଇନିଜ୍ ଆଇଟମ୍ ମୋମୋ, ଯାହା ଆଜିକାଲି ପିଲାରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ପାଗଳ କରିନେଇଛି। ସନ୍ଧ୍ୟା ସମୟ ହେଲେ ମାର୍କେଟ ଗଲେ ମୋମୋ ଦୋକାନ ଆଗରେ ବହୁତ ଭିଡ଼। ଏପରି ଥରେ ଘରେ ମୋମୋ ପ୍ରସ୍ତୁତ କରନ୍ତୁ, ବାହାରର ମୋମୋ ଖାଇବା ଭୁଲିଯିବେ। ଦେଖନ୍ତୁ, ସେଥିପାଇଁ ଏଠି ମୁଁ ନେଇଯାଇଛି 2 କପ୍ ମଇଦା। 2 କପ୍ ମଇଦାରେ ହାଫ୍ ଚାମଚ ଲୁଣ ଦେଇ ଏହାକୁ ଆମେ ପୁରା ଥଣ୍ଡା ପାଣିରେ ଚକଟିବା। ଏଥିରେ ତେଲ ବା ଅନ୍ୟ କୌଣସି ବି ଜିନିଷ ଦେବା ନାହିଁ। କେବଳ ଲୁଣ ଟିକେ ଦେଇ ଥଣ୍ଡା ପାଣିରେ ଏକ ଟାଣ ଡୋ ଚକଟି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏହିପରି ଭାବରେ ଅଳ୍ପ ଅଳ୍ପ ପାଣି ପକାଇ ଏକ ଡୋ ପ୍ରସ୍ତୁତ କରିନେଲି। ଏବେ ଏହା ସଫ୍ଟ ହୋଇନାହିଁ। ଏହାକୁ ଆମେ ଏକ ଥାଳିରେ ନେଇଯିବା ଓ ଭଲ ଭାବରେ ଏହିପରି 3-4 ମିନିଟ୍ ପର୍ଯ୍ୟନ୍ତ ଚକଟି ଚକଟି ଏହାକୁ ପୁରା ଚିକଣ କରିନେବା, ଯାହାଦ୍ୱାରା ଡୋରେ ବହୁତ ବଢ଼ିଆ ଏକ ସଫ୍ଟନେସ୍ ଆସିଯିବ, ଯାହାଦ୍ୱାରା ମୋମୋ ମଧ୍ୟ ଆମର ବହୁତ ସଫ୍ଟ ରହିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏହିପରି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଡୋଟି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏଇ ଡୋକୁ ଏକ କ୍ଲିନ୍ ର୍ୟାପ୍ରେ ବା ଯଦି କ୍ଲିନ୍ ର୍ୟାପ୍ ନାହିଁ, ଯେକୌଣସି ଏକ ପଲିଥିନ୍ରେ କଭର୍ କରି ଫ୍ରିଜ୍ରେ ରଖିନେବା, ଯାହାଦ୍ୱାରା ଡୋଟି ଆମର ବହୁତ ବଢ଼ିଆ ସେ ସଫ୍ଟ ହୋଇ ରହିବ ଓ ଏହାଦ୍ୱାରା ମୋମୋ ବି ବହୁତ ବଢ଼ିଆ ବନିବ। ଏହାକୁ ଆମେ ଏବେ ଫ୍ରିଜ୍ରେ ରଖିନେବା। ଯେତେବେଳେ ମୋମୋ ପ୍ରସ୍ତୁତ କରିବା, ବାହାର କରିବା। ଏବେ ଆମେ ପ୍ରସ୍ତୁତ କରିବା ମୋମୋର ଷ୍ଟଫିଂ। ଏଠି ମୁଁ ନେଇଯାଇଛି 1 ଚାମଚ ତେଲ। ଏହାକୁ ନିହାତି ଏକ ଖୋଲା ମୁହଁ ପାତ୍ରରେ ପ୍ରସ୍ତୁତ କରିବେ, ଯେମିତି ମୁଁ ଏଠି ଏକ ଫ୍ରାଏ ପ୍ୟାନ୍ ନେଇଛି। ଏଠି ସବୁ ଭେଜିଟେବଲ୍ ଗୋଟେ ସାଙ୍ଗରେ ପଡ଼ିନଥାଏ। ପ୍ରଥମେ ଗୋଟିଏ ଗୋଟିଏ ଦେଇ ତା'ର ଭାଜିବା ଟାଇମ୍ ବି ଅଲଗା ଥାଏ। ରସୁଣକୁ ଅଳ୍ପ ଭାଜିବା, ତାପରେ ସେଥିରେ ଦେବା କଞ୍ଚା ଲଙ୍କା। ସ୍ୱାଦ ଅନୁସାରେ ଆପଣମାନେ କଞ୍ଚା ଲଙ୍କାର ବ୍ୟବହାର କରିବେ। କଞ୍ଚା ଲଙ୍କା ଅଳ୍ପ ଭାଜି ହୋଇଗଲା ପରେ ସେଥିରେ ଦେବା ଆମେ ଗୋଟେ ପିଆଜର କଟା। ଆଉ ସବୁ ଭେଜିଟେବୁଲକୁ ପୁରା ଛୋଟ ଛୋଟ କରି କାଟିବେ। ତାପରେ ଆମେ ସେଥିରେ ଦେଇଦେବା କଟା ଯାଇଥିବା ଗାଜର ଓ ପତ୍ରକୋବିକୁ। ଦେଖନ୍ତୁ, ଯେପରି ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି ସବୁ ଭେଜିଟେବୁଲକୁ, ସେହିପରି ଭାଜିବେ। ଏଠି ସବୁ ଭେଜିଟେବୁଲକୁ ସିଝେଇବାର ନାହିଁ, ଜଷ୍ଟ ତା'ର ପାଣି ଅଂଶକୁ ମାରିବା ପାଇଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖି ସବୁ ଭେଜିଟେବୁଲକୁ ଆମେ ଟିକେ ସମୟ ଭାଜି ନେବା, ଯାହାଦ୍ୱାରା ସେଥିରେ ଥିବା ଜୁସ୍ ଅଂଶଟି ମରିଯିବ। ଏବେ ଆମେ ଏଥିରେ ଆଡ଼୍ କରିଦେବା କାଟି ରଖିଥିବା ଅଳ୍ପ କ୍ୟାପ୍ସିକମ୍କୁ। ଏସବୁ ପରିବା ଦ୍ୱାରା ଷ୍ଟଫିଂଟି ବହୁତ ଟେଷ୍ଟି ଓ ୟମି ବନିଥାଏ। ଦେଖନ୍ତୁ, କିଛି ସମୟ ଭାଜିବା, ତାପରେ ଆମେ ଫ୍ଲେମ୍କୁ ବନ୍ଦ କରିନେବା ଓ ଏଇ ଷ୍ଟଫିଂଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଆପଣମାନେ ଦେଖିଥିବେ, ମୁଁ କିଛି ବି ଲୁଣ ମସଲା ଏଡ଼୍ କରିନାହିଁ, କାରଣ ଯେତେବେଳେ ଷ୍ଟଫିଂଟି ପୁରା ଥଣ୍ଡା ହୋଇଯିବ, ସେତେବେଳେ ହିଁ ଆମେ ଏଥିରେ ଲୁଣ ଦେବା। ଯଦି ଚୁଲିରେ ବସିଥିବା ଅବସ୍ଥାରେ ଲୁଣ ଦେଇଦେବା, ତାହେଲେ ସେଥିରୁ ପାଣି ବାହାରି ଆସିବ ଓ ଷ୍ଟଫିଂଟି ପୁରା ଖରାପ ହୋଇଯିବ। ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଓ 1 ଚାମଚ ସୋୟା ସସ୍। ଏତିକି ହିଁ ସାମଗ୍ରୀ ପଡ଼ିଥାଏ ମୋମୋର ଷ୍ଟଫିଂରେ ଓ ଏଥିରେ ହିଁ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆମର ମୋମୋରେ। ଦେଖନ୍ତୁ, ଏବେ ମୁଁ ମୋମୋ ପ୍ରସ୍ତୁତ କରିବି ଓ ସାଙ୍ଗେ ସାଙ୍ଗେ ମୁଁ ଫ୍ରିଜ୍ରୁ ବାହାର କରି ଆଣିଲି ଡୋକୁ। ଏହାକୁ ଏବେ ଆମେ ଏକ ଥାଳିରେ ବାହାର କରିନେବା ଓ ଆର ଛୋଟ ଛୋଟ ଗୁଳା ପ୍ରସ୍ତୁତ କରି ଆମେ ପ୍ରସ୍ତୁତ କରିବା ମୋମୋକୁ। ବହୁତ ଛୋଟ ଗୁଳା ନେବେ, ଗୁପଚୁପ୍ର ଗୋଳା ଠାରୁ ଟିକେ ବଡ଼ ସାଇଜ୍ ନେବେ ଓ ତାହାକୁ ମଝିଟି ମୋଟା ରଖି ସାଇଡ଼କୁ ପତଳା କରି ବେଲିବେ, ଯାହାଦ୍ୱାରା ମୋମୋର ଷ୍ଟଫିଂ ଦେଲାବେଳେ ଅସୁବିଧା ହେବ ନାହିଁ ଓ ସାଇଡ଼୍ ଗୁଡ଼ିକ ଖାଇଲା ବେଳେ ମୋଟା ମୋଟା ଲାଗିବ ନାହିଁ, ମଇଦା ଚୋବେଇଲା ପରି ଲାଗିବ ନାହିଁ। ଦେଖନ୍ତୁ, ଅଳ୍ପ ସମୟ ବେଲି ଦେଲା ପରେ ଆମେ ମଝିକୁ ଛାଡ଼ିଦେବା, ସାଇଡ଼୍ ଗୁଡ଼ିକୁ ବେଲି ନେବା। ସାଇଡ଼୍ ଗୁଡ଼ିକ ଯେମିତି ପତଳା ହୋଇଯିବ ଓ ମଝି ଅଂଶଟି ଟିକେ ମୋଟା ରହିବ। ବହୁତ ବଢ଼ିଆ ଟେଷ୍ଟି ୟମି ବନିଥିଲା। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ବେଲି ହୋଇଗଲା ଆମର ଗୋଟିଏ ମୋମୋ। ଏବେ ଆମେ ଏହାକୁ ସେପ୍ ଦେବା। ଏଠି ମୁଁ ତିନି ପ୍ରକାର ସେପ୍ର ମୋମୋ ପ୍ରସ୍ତୁତ କରିଛି। ଆପଣମାନେ ତିନୋଟି ଯାକ ଦେଖିନିଅନ୍ତୁ, ଯେଉଁଟି ଆପଣଙ୍କୁ ସହଜ ଲାଗିବ ସେଇ ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ। ଏଠି ମୁଁ ଦେଇଦେଲି 1ରୁ 1.5 ଚାମଚ ଷ୍ଟଫିଂ। ତାପରେ ସାଇଡ଼୍ରେ ଅଳ୍ପ ଅଳ୍ପ ପାଣି ଲଗାଇ ନେବା ଓ ଏଇ ପୁରୀକୁ ପ୍ରେସ୍ କରିନେବା। ତାପରେ ଦେଖନ୍ତୁ, ଏହାକୁ ମୁଁ କେମିତି ଏକ ସେପ୍ରେ ପ୍ରସ୍ତୁତ କରିନେଉଛି। ବହୁତ ସୁନ୍ଦର ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଥାଏ ସେପ୍ଟି ଓ ବହୁତ ସହଜ ମଧ୍ୟ ଥାଏ। ଥରେ ଭଲ ଭାବରେ ଦେଖିନେଲେ ଆପଣମାନେ ଏଇସବୁ ପ୍ରୋସେସ୍ରେ ବହୁତ ବଢ଼ିଆ ସେ ବନେଇ ପାରିବେ ମୋମୋକୁ। ସେକେଣ୍ଡ ପୁରୀ ବେଲିବା ମୁଁ ଦେଖେଇନି। ଦେଖନ୍ତୁ, ଆଉ ଏକ ପ୍ରକାରର ମୁଁ ପ୍ରସ୍ତୁତ କରିନେଉଛି ମୋମୋକୁ। ଏଠି ଶାଢ଼ୀକୁ ଫୋଲ୍ଡ କଲା ପରି ଆମକୁ ପୁରୀଟିକୁ ଫୋଲ୍ଡ କରିବାକୁ ପଡ଼ିବ। ପୁରାପୁରି ଫୋଲ୍ଡ କରିନେବା ଓ ଗୋଟିଏ ଜାଗାରେ ସବୁକୁ ଚାପି ନେବା, ଯେମିତି ଆମେ ମୋଦକ ପ୍ରସ୍ତୁତ କରିଥାଏ। ଦେଖନ୍ତୁ, ଏହିପରି ସବୁ ଷ୍ଟଫିଂକୁ ଦେଇ ବହୁତ ବଢ଼ିଆ ସେ ଗୋଲ କରି ସିଲ୍ କରିନେବା। ଦେଖନ୍ତୁ, ସେକେଣ୍ଡ ଡିଜାଇନଟି ବି ବନିଗଲା। ବାହାରର ମୋମୋରେ ବହୁତ କମ୍ ଷ୍ଟଫିଂ ଥାଏ, କିନ୍ତୁ ଘରେ ଯଦି ଆମେ ପ୍ରସ୍ତୁତ କରିବା ତାହେଲେ ବହୁତ ସାରା ଭେଜିସ୍ ଦେଇ ତାହାକୁ ଟିକେ ହେଲ୍ଦି ବନାଇ ଆମେ ପ୍ରସ୍ତୁତ କରିନେବା ମୋମୋ। ଦେଖନ୍ତୁ, ଏବେ ମୁଁ ଥାର୍ଡ଼ ଡିଜାଇନଟି ପ୍ରସ୍ତୁତ କରିନେଉଛି। ଏଠାରେ ଅଧାକୁ ଏହିପରି ଶାଢ଼ୀ ପରି ଫୋଲ୍ଡ କରିନେବା, ତାପରେ ଦୁଇ ସାଇଡ଼କୁ ପ୍ରେସ୍ କରିନେବା, ଯାହାଦ୍ୱାରା ଏହା ଏକ ଶଙ୍ଖ ବା ଦୀପ ସାଇଜ୍ର ସେପ୍ ବନିଯିବ। ଦେଖନ୍ତୁ, କେତେ ସହଜରେ ଘରେ ଆପଣମାନେ ମୋମୋ ପ୍ରସ୍ତୁତ କରିପାରିବେ ଓ ବହୁତ ଭଲସେ ଆପଣମାନେ ଏହାକୁ ଏନ୍ଜୟ କରିପାରିବେ। ପୁଣି ଥରେ ମୁଁ ସବୁଗୁଡ଼ିକର ସେପ୍କୁ ଏଠି ରିପିଟ୍ କରିନେଉଛି। ଆପଣମାନେ ଧ୍ୟାନ ସହ ଦେଖିନିଅନ୍ତୁ ଓ ନିଶ୍ଚୟ ଘରେ ମୋମୋ କରି ନିଜର ଫ୍ୟାମିଲି ମେମ୍ବରକୁ ଖାଇବାକୁ ଦିଅନ୍ତୁ। କିଛି କଷ୍ଟ ନଥାଏ, ଜଷ୍ଟ ଷ୍ଟଫିଂ ହୋଇଗଲା ପରେ ଏହା ବନେଇବା ବହୁତ ସହଜ ଥାଏ। ଏଥିର ସବୁଠୁ କଷ୍ଟ ପାର୍ଟ ହେଉଛି ପରିବା ଗୁଡ଼ିକୁ ଛୋଟ ଛୋଟ କରି କାଟିବା, ନଚେତ୍ ଆଉ ସବୁ ଜିନିଷରେ କୌଣସି ପରିଶ୍ରମ ନାହିଁ। ଧ୍ୟାନପୂର୍ବକ ଦେଖିନେଲେ ଆପଣମାନେ ମଧ୍ୟ ଆରାମସେ ବନେଇ ପାରିବେ ଏଇ ସେପ୍ ଗୁଡ଼ିକୁ। ଭଲ ଭାବରେ ଶିଖିପାରିବା ପାଇଁ ମୁଁ ଏଠି ଟାଇମ୍ ଟେକିଂ ହେଲେ ମଧ୍ୟ ଦୁଇ ଦୁଇ ଥର ଆପଣମାନଙ୍କୁ ଶିଖାଇ ନେଉଛି ସବୁଗୁଡ଼ିକ ଡିଜାଇନକୁ। ଯେଉଁଟି ଆପଣମାନଙ୍କୁ ସହଜ ଲାଗିବ, ସେଇ ସହଜ ପ୍ରୋସେସଟିକୁ ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ସେମ୍ ପ୍ରୋସେସ୍ରେ ମୁଁ ଏଠି କେତେ ଗୁଡ଼ିଏ ମୋମୋ ପ୍ରସ୍ତୁତ କରିନେଲିଣି। ଏବେ ଆମେ ମୋମୋକୁ ଷ୍ଟିମ୍ କରିବା। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ମୋମୋ। ମୋମୋ ଷ୍ଟିମ୍ କରିବା ପାଇଁ ତାର ଏକ ସ୍ପେଶାଲ ଷ୍ଟିମର୍ ଆସିଥାଏ, ଯାହା ସମସ୍ତଙ୍କ ପାଖରେ ଏଭେଲେବଲ୍ ନଥାଏ। ସେଥିପାଇଁ ଏଠି ମୁଁ ଏକ ସହଜ ଟ୍ରିକ୍ ଆପଣେଇଛି। ଏମିତି ଜାଲି ତ ସମସ୍ତଙ୍କ ଘରେ ଥାଏ। ସେଇ ଜାଲିରେ ଆପଣମାନେ ଲଗାଇ ନେବେ ଅଳ୍ପ ଟିକେ ତେଲ, ଯାହାଦ୍ୱାରା ମୋମୋ ଆମର ସେଠି ଚିପକିବ ନାହିଁ। ଏହିପରି ଚାଲୁଣିରେ ଆମେ ସଜାଇ ନେବା ପ୍ରସ୍ତୁତ କରି ରଖିଥିବା ସବୁ ସେପ୍ର ମୋମୋକୁ ଓ ତାପରେ ଆମେ ଏହାକୁ ଷ୍ଟିମ୍ କରିବା ପାଇଁ ରଖିନେବା। ଏଠି ମୁଁ କିଛି ପାଣି ଗରମ କରି ନେଇଛି। ପାଣି ଫୁଟିଲାଣି। ଏବେ ସେଥିରେ ଏକ ଷ୍ଟାଣ୍ଡ ରଖିନେବା ଓ ତାପରେ ରଖିନେବା ଏଇସବୁ ମୋମୋକୁ। ଷ୍ଟାଣ୍ଡ ନଥିଲେ ଆପଣମାନେ ଯେକୌଣସି ଏକ ପ୍ଲେଟ୍ ରଖି ମଧ୍ୟ ଷ୍ଟିମ୍ କରିପାରିବେ। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମୋମୋକୁ ଷ୍ଟିମ୍ କରିବେ, ନଚେତ୍ ତାହା ଖାଇବା ପାଇଁ ଟେଷ୍ଟ ଲାଗିବ ନାହିଁ, କଞ୍ଚା କଞ୍ଚା ଲାଗିବ। 5ରୁ 10 ମିନିଟ୍ ଭିତରେ ଏହା ସିଝିଲା ପରି ଦେଖାଯିବ, କିନ୍ତୁ ଏହାକୁ ପୁରା 15ରୁ 20 ମିନିଟ୍ ଘଣ୍ଟା ଦେଖି ସିଝେଇ ନେବେ, ଯାହାଦ୍ୱାରା ମୋମୋଟି ଖାଇବା ପାଇଁ ସୁଆଦିଆ ଲାଗିବ ଓ ଦେହ ପାଇଁ କ୍ଷତିକାରକ ମଧ୍ୟ ଲାଗିବ ନାହିଁ। ସେମ୍ ସମୟରେ ମୁଁ ଆଉ କିଛି ମୋମୋ ପ୍ରସ୍ତୁତ କରିନେଇଥିଲି, ସେଗୁଡ଼ିକ ମଧ୍ୟ ସେମ୍ ପ୍ରୋସେସ୍ରେ ଏଠି ମୁଁ ଷ୍ଟିମ୍ କରିନେଉଛି। ଏବେ ଆମେ ମୋମୋକୁ ସର୍ଭ କରିବା ମୋମୋ ଚଟଣି ଓ ମେୟୋନିଜ୍ ସହିତ। ଆପଣମାନଙ୍କୁ ଯେଉଁଠି ପସନ୍ଦ, ଆପଣମାନେ ତା ସହିତ ଏନ୍ଜୟ କରନ୍ତୁ ଏହି ଗରମା ଗରମ ମୋମୋକୁ। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଟେଷ୍ଟି ୟମି ମୋମୋ। ଭିଡ଼ିଓଟି ପୁରା ଦେଖିଥିବାରୁ thank you, bye bye.